ପ୍ରେମିକ ପାଇଁ ସ୍ୱାମୀକୁ ହତ୍ୟା। ପ୍ରେମିକ ସହ ମିଶି ସ୍ତ୍ରୀ କରିଥିଲା ପ୍ଲାନ୍। ମଦରେ ବିଷ ଦେଇ ସ୍ୱାମୀକୁ ହତ୍ୟା। ସ୍ୱାମୀକୁ ମାରି ବଜାର ବୁଲିଲା ସ୍ତ୍ରୀ। ପ୍ରେମିକ ସହ ପ୍ଲାନ୍ କରି ସ୍ୱାମୀକୁ ହତ୍ୟା କଲା ସ୍ତ୍ରୀ। ରାସ୍ତାରୁ କଣ୍ଟା ସଫା ହେବା ପରେ ପ୍ରେମିକ ସହ ବଜାରରେ ବୁଲିଲା। ପରେ ଘଟଣାକୁ ନେଇ ସମସ୍ତ କଥା ଧୀରେ ଧୀରେ ସାମ୍ନାକୁ ଆସିଲା। ସୂଚନା ମୁତାବକ, ହତ୍ୟାକାରୀ ମହିଳା ଜଣକ ଅନ୍ୟ ଜଣେ ପୁରୁଷଙ୍କୁ ପ୍ରେମ କରୁଥିଲେ, ଆଉ ସେହି ପ୍ରେମ ପାଇଁ ସ୍ୱାମୀଙ୍କୁ ହତ୍ୟା କରିଥିଲେ। ଏଭଳି କଳଙ୍କିତ ପ୍ରେମ କାହାଣୀ ଦେଖିବାକୁ ମିଳିଛି ରାଜସ୍ଥାନର ଚୁରୁ ଜିଲ୍ଲା ଅନ୍ତର୍ଗତ ସର୍ଦ୍ଦାର ଥାନା ଅଞ୍ଚଳରେ। ଏଠାରେ ଜଣେ 26 ବର୍ଷ ମହିଳା ତାଙ୍କ ଅବୈଧ ସମ୍ପର୍କକୁ ବଜାୟ ରଖିବା ପାଇଁ ନିଜ ସ୍ୱାମୀକୁ ମାରି ଦେଇଥିଲେ। ପ୍ରେମିକ ସହିତ ମିଶି ତାଙ୍କ ସ୍ୱାମୀଙ୍କୁ ମଦରେ ବିଷ ମିଶାଇ ପିଆଇ ଦେଇ ହତ୍ୟା କରିଥିଲେ। 24 ଘଣ୍ଟା ଭିତରେ ପୋଲିସ ଅଭିଯୁକ୍ତ ସ୍ତ୍ରୀ ଓ ତାଙ୍କ ପ୍ରେମିକକୁ ଗିରଫ କରିଥିଲା। ଏହି ଘଟଣାର ପର୍ଦ୍ଦାଫାଶ ହେବା ପରେ ସମ୍ପର୍କୀୟମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଅତିରିକ୍ତ ପୋଲିସ ଅଧୀକ୍ଷକ ରାଜେନ୍ଦ୍ର ମୀନା କହିଛନ୍ତି ଯେ ଏହି ହୃଦୟ ବିଦାରକ ଘଟଣା ସର୍ଦ୍ଦାର ଥାନା କରଣସର ଗ୍ରାମର ଅଟେ। ସେଠାରେ ପୁନ୍ନାରାମ ନାମକ ବ୍ୟକ୍ତିକୁ ହତ୍ୟା କରାଯାଇଥିଲା। ମୃତକଙ୍କ ଭାଇ ମୁଖରାମ ନାୟକ ଶୁକ୍ରବାର ଏ ସମ୍ପର୍କରେ ଥାନାରେ ଅଭିଯୋଗ କରିଥିଲେ। ସେ ତାଙ୍କ ଅଭିଯୋଗରେ କହିଛନ୍ତି କି ତାଙ୍କ ଭାଇ ପୁନ୍ନାରାମଙ୍କ ପତ୍ନୀ ସୁଲୋଚନା ଦେବୀ ତାଙ୍କ ପ୍ରେମିକା ଦିଲୀପ ମେଘୱାଲଙ୍କ ସହ ଏହି ଅପରାଧିକ ଷଡ଼ଯନ୍ତ୍ର ରଚିଥିଲେ। ଏହାପରେ ଦୁହେଁ ତାଙ୍କ ଭାଇକୁ ବିଷ ଦେଇ ହତ୍ୟା କରିଥିଲେ। ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଦୁହିଁଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗତ ଏକ ବର୍ଷ ଧରି ଚାଲିଥିଲା। ପୋଲିସ ପ୍ରାଥମିକ ଅନୁସନ୍ଧାନ ପରେ ଦଲୀପ ମେଘୱାଲ ଏବଂ ତାଙ୍କ ଗର୍ଲଫ୍ରେଣ୍ଡ ସୁଲୋଚନା ନାୟକଙ୍କୁ ପଚରା ଉଚରା ପାଇଁ ଅଟକ ରଖିଥିଲା। ପଚରା ଉଚରା ବେଳେ ଜଣାପଡ଼ିଥିଲା ଯେ ଉଭୟଙ୍କର ଏକ ବର୍ଷ ଧରି ଅବୈଧ ପ୍ରେମ ସମ୍ପର୍କ ରହିଥିଲା। ତାଙ୍କ ପ୍ରେମରେ ପୁନ୍ନାରାମ ଏକ ପ୍ରତିବନ୍ଧକ ଥିଲେ। ତେଣୁ ପୁନ୍ନାରାମକୁ ସବୁଦିନ ପାଇଁ ରାସ୍ତାରୁ ହଟାଇବା ପାଇଁ ଦଲୀପ ଓ ସୁଲୋଚନା ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଥିଲେ। ଏଥିପାଇଁ ଅଗଷ୍ଟ 10ରେ ମଦରେ ବିଷ ମିଶାଇ ପୁନ୍ନାରାମକୁ ପିଇବାକୁ ଦେଇଥିଲେ। ମଦ ପିଇ ସାରିଲା ପରେ ପୁନ୍ନାରାମଙ୍କର ମୃତ୍ୟୁ ହୋଇଥିଲା। ଘଟଣା ପ୍ରକାଶ ହେବା ପରେ ପୋଲିସ ପତ୍ନୀ ଓ ତାଙ୍କ ପ୍ରେମିକକୁ ଗିରଫ କରିଛି। Bureau report, Odisha Bhaskar.
Kanha gold ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।